Hey friends, welcome back to my channel Priyanka's World. ଆଜି ହେଉଛି ସୋମବାର ଆଉ ଆଜି ମୁଁ ଏବେ ଜଷ୍ଟ ସ୍କୁଲରୁ ଆସିକି ପହଞ୍ଚିଲି। ଆଉ ମୁଁ ଗୋଟେ ନ୍ୟୁ ଡ୍ରେସ୍ କପଡ଼ା କିଣିଥିଲି, ମାନେ ଖାଲି କୁର୍ତ୍ତୀ ପାଇଁ କପଡ଼ା କିଣିଥିଲି। ତ ସେଇଟା ଆକ୍ଚୁଆଲି ମୁଁ ବନେଇକି ମୋ ଆଣ୍ଟିଙ୍କୁ ଦେଇଥିଲି ବନେଇବା ପାଇଁ, ତ ସେଇଟା ବନେଇକି ନେଇ ଆସିଛି। ତ ମୁଁ ଭାବିଲି ସେଇଟା ଆପଣଙ୍କୁ ଦେଖେଇବି, କେମିତି ଲାଗୁଛି କହିବେ। ଗୋଟେ ଭେଲଭେଟ୍ର ଗୋଟେ ୟେଲୋ କଲର୍ କପଡ଼ା ନେଇକି ଆସିଥିଲି, ବହୁତ ବଢ଼ିଆ ଦେଖାଯାଉଥିଲା। ତ ସେଇଟା ମୁଁ ଦେଇଦେଇଛି ବନେଇବାକୁ, ତ ନେଇକି ଏବେ ଆସିଛି। ଆପଣମାନେ ଦେଖନ୍ତୁ, ମୋତେ କୁହନ୍ତୁ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ସେଇ କପଡ଼ାଟା, ୟେଲୋ କଲର୍ର ଭେଲଭେଟ୍ କପଡ଼ା। ଏଇଟା ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ, ସିଏ ମୋ ପାଇଁ ଏଇଟା ଆଣିଦେଇଛି କେନ୍ଦ୍ରାପଡ଼ାରୁ। ସେ ଆକ୍ଚୁଆଲି ସେପଟେ ଜବ୍ କରେ, ତ ସେଇଠି ଗୋଟେ ଦୋକାନ ଅଛି, ତାକୁ ଭଲ ଲାଗିଥିଲା, ମୋତେ ଫଟୋ ପଠେଇଲା। ମୁଁ କହିଲି ହଁ, ଏଇଟା ଭଲ ଲାଗୁଛି, ନେଇ ଆସ। ତ ଏଇଟା ହିଁ ଡ୍ରେସ୍ଟା, ଏଇଟା କୁର୍ତ୍ତାଟା ମୁଁ ଜଷ୍ଟ ଏବେ ବନେଇକିରି ଆଣିଲି। ଏଇଟା ବେକରେ ଦେଖନ୍ତୁ, ମୁଁ ଏଇଟା ଲେସ୍ ବି କହିଥିଲି ଲଗେଇବା ପାଇଁ ଆଣ୍ଟିଙ୍କୁ। ଏକଦମ ସିମ୍ପଲ୍ ଡିଜାଇନରେ ବନେଇଛି, ବେଶୀ କିଛି ନାହିଁ। ଆଉ ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ଡ୍ରେସ୍। ଆଉ ଆଜି ଆକ୍ଚୁଆଲି ଭାବିଛି ମୁଁ ମୋର କିଛି କାମ ଅଛି, ବାହାରକୁ ଯିବାର ଅଛି, ଟିକେ ସପିଂ ମାନେ ଛୋଟ ମୋଟ ଜିନିଷ କିଣିବାର ଅଛି। ତ ଯଦି ମୁଁ ଗଲି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ କରୁଛି। So stay tuned. Hi friends, welcome back. ଏବେ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଆଜି ଟିକେ ମୋତେ ବାହାରକୁ ଯିବାର ଅଛି, not sure, ଯାଇ ବି ପାରେ ନ ଯାଇ ବି ପାରେ। ବଟ୍ ଆଜି ଡିନରରେ ମୁଁ ଆଜି ବନେଇବି ବାଇଗଣ ଟମାଟର ଭର୍ତ୍ତା। ମୋତେ ଇଚ୍ଛା ଥିଲା ଖାଇବା ପାଇଁ ବି, ବହୁତ ଦିନରୁ ହେଲାଣି, ତ ମୁଁ ଭାବିଲି ଆଜି ବନେଇବି ବାଇଗଣ ଆଳୁ ଟମାଟୋ, ଆଳୁ ଆଉ ଟମାଟର ଭର୍ତ୍ତା। ସୋ ଆପଣଙ୍କୁ ମୁଁ ଦେଖେଇବି ମୁଁ କେମିତି ବନାଏ। ଆଉ ଆପଣମାନେ ବି ନିଶ୍ଚୟ ବାଇଗଣ ଟମାଟୋ ଭର୍ତ୍ତା ସମସ୍ତେ ଘରେ ବନାଉଥିବେ, ବହୁତ କମନ୍। ସୋ ଆଜି ରାତିରେ ମୁଁ ସେଇଟା ବନେଇବି। ଓନିଅନ୍ ପରି ତୁ ଛଡ଼ା ନା, ମତେ ଦେ, ମାମା ଛଡ଼େଇବ ଓନିଅନ୍। କିଏ ଛଡ଼େଇବ ଓନିଅନ୍? ପରି ଛଡ଼େଇବ? ପରି କାହିଁ ଛଡ଼େଇବ? ଆଣେ, ଆସୁନୁ। ପରି ଦେଖେ, କଞ୍ଚା ଲଙ୍କା। କାଇଁ ଲଙ୍କା? ଲଙ୍କା ଖାଇବୁ? ନଉନୁ ଟିକେ। ରାଗ ହଉ, ରାଗ ହଉନାହିଁ, ଏତିକି ଥାଉ। ଓନିଅନ୍ ଦେ, ଓନିଅନ୍ ଦେ, ଫଟାଫଟ ଦେ ଓନିଅନ୍ ଦେ, ମାମାକୁ ଦେ। ତତେ ଆସିବନି, ଦେ ଦେ, ମତେ ଦେ। ଆଉ ଗୋଟେ ଦେବି ତତେ ତ, ଆଉ ଗୋଟେ ଆଣିଲୁ। ଯା। ସେ ଦୁଷ୍ଟ ହବୁ ତ। ସରି କହ, ସରି କହ, ସରି କହିଲେ ଦେବି। କହ ସରି, ସରି କହ ତୁ, ସରି କହ, କହ ସରି, ସରି ମାମା। ହୁଁ, ମୋ ଦରକାର ନାହିଁ, ତୁ ତୋର ରଖ। ତୁ ତ ମତେ ଦେଲୁନି, ମୁଁ ଯାଇ ଆଉ ଗୋଟେ ନେଇକି ଆସିଲି। ହେଇଗଲା, ତୁ ରଖିଦେ ଏବେ ଓନିଅନ୍ ନେଇକି ତା ଜାଗାରେ। ଓନିଅନ୍କୁ ତା ଜାଗାରେ ନେଇକି ରଖିଦେ ପରି, ତା ଜାଗାରେ ନେଇକି ରଖିଦେ। ତୋ ହାତ ଅସନା ହଉଛି, ଇସି, ଛି ଛି, ତୋ ହାତ ଗନ୍ଧିଆ ହେଇଗଲା, ଯା। ହଁ, ହାତ ଗନ୍ଧିଆ ହେଇଗଲା ମାମାର ମୋର। ତୁ ହ୍ୟାଣ୍ଡ ୱାଶ କରିଦେ, ଯା ଯାଇକି ହ୍ୟାଣ୍ଡ ୱାଶ କରେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ବାଇଗଣଟା ପୋଡ଼ିବା ପାଇଁ। ଅଲରେଡ଼ି ବାଇଗଣ କାଟିକି ଅଧା ମୁଁ ରଖିଦେଇଛି। ଗୋଟେ ବାଇଗଣ ବି ପୋଡ଼ି ସାରିଛି, ଆଉ ଗୋଟେ ବାଇଗଣ ପୋଡ଼ୁଛି ମୁଁ। ବାଇଗଣଟା ପୋଡ଼ି ସାରିଲା ପରେ ତାର ଭର୍ତ୍ତା ହେବ। ହୋ, ବାଇଗଣ ପୋଡ଼ିଲା ବେଳକୁ ଖସି ଯାଉଛି, ଦେଖୁନାହାନ୍ତି କେମିତି ଠିକ୍ସେ ବସୁନି। ବାସ୍, ଏବେ ପୋଡ଼ି ହେଇଗଲା ପରେ ଭର୍ତ୍ତା ବନେଇବା। ଆଉ ଏଇଟା ସବୁ କଟାକଟି ହେଇକି ରହିଯାଇଛି, ଦେଖନ୍ତୁ, ପିଆଜ, ଲଙ୍କା, ଟମାଟୋ, ରସୁଣ ସବୁ। ଆଉ ଟିକେ ଭୃସଙ୍ଗ ପତ୍ର ବି ପକେଇବି। ବାସ୍। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆଉ ମୋ ମା ଆମେ ଦୁଇ ଜଣ ବାହାରିକି ଯାଉଛୁ। ଆକ୍ଚୁଆଲି ମୋତେ ଗୋଡ଼ ମୁଦି କିଣିବାର ଥିଲା, ସେଥିପାଇଁ ମୁଁ ବାହାରକୁ ଯାଉଛି। ଆଉ ଦେଖିବା କ'ଣ କ'ଣ ରହୁଛି, କେମିତି କଲେକ୍ସନ୍। ଆମ ଘର ପାଖରେ ଗୋଟେ ଛୋଟ ଜୁଏଲେରୀ ଦୋକାନ ଅଛି, ତ ମୁଁ ସେଇଠିକି ଯାଉଛି। ଯଦି କିଛି ଭଲ ଲାଗିଲା ତ ଡେଫିନେଟଲି ମୁଁ ସେଠୁ କିଛି ସପିଂ କରିବି। So stay tuned.
ତ ତୋର ଏଇଟା ରଖିଦେ, ତ ନେବୁ ଆମେ। ଏଇଟା ଭଲ ଅଛି।
ସେଟା ବୁଢ଼ା ଆଙ୍ଗୁଠି।
ବୁଢ଼ା ଆଙ୍ଗୁଠିର? ଓହୋ, ସେଥିପାଇଁ ଏତେ ବଡ଼ ବଡ଼ ହେଇଛି। ଆଉ ଟିକେ ଏମିତି ଛୋଟ ଛୋଟ ଟିକେ ଦେଖିଲେ ତା ଭିତରୁ ମୁଁ ତ କ'ଣ ପାଉନି, ସବୁ ମୋତେ ବଡ଼ ବଡ଼ ଦେଖାଯାଉଛି। ଏଇଟା ଭଲ ଅଛି। ବୁଢ଼ା ଆଙ୍ଗୁଠି ବି ଆଜିକାଲି ପିନ୍ଧୁଛନ୍ତି। ଇଏ ବି ବୁଢ଼ା ଆଙ୍ଗୁଠି କି?
ନା।
ଏମିତି ରଖିଛି। ଆଉ ଟିକେ ପ୍ଲେନ୍ ବାଲା ଦେଖେଇ ଦିଅନ୍ତୁ। ଏଇଟା ତ ଷ୍ଟୋନ୍ ବାଲା ନା, ପ୍ଲେନ୍ ବାଲା ଅଛି ନା କି? ପ୍ଲେନ୍ ବି ଦେଖେଇ ଦିଅନ୍ତୁ। ଏଇଟା ରଖିଥାନ୍ତୁ ଏତିକି, ଆଉ ଟିକେ ପ୍ଲେନ୍ ବାଲା ଦେଖେଇ ଦିଅନ୍ତୁ। ଅଛି, ବଡ଼ ବଡ଼ ହେଇଯାଉଛି ବେଶୀ। ଇଏ ଏଇଟା ଭଲ ଅଛି, ଛୋଟିଆଟା ଅଛି। ଏଇଟା ପରେ ମୁଁ ନେଇଥିଲି ଏବେ। ଏଇଟା ମୁଁ ପିନ୍ଧୁନି ଏଇଟା ନା। ଏଇଟା ରେଡ଼୍ ରେଡ଼୍ ଭଲ ଅଛି, ଘୁଙ୍ଗୁର ଲାଗିକି ଅଛି। ଇଏ ଏଇଟା ଭଲ ଅଛି। ହଁ। ଏଇଟା ଭଲ ଅଛି। ଏଇଟା ଡିଜାଇନଟା ଏଇଟା। ସୋ ଫ୍ରେଣ୍ଡସ୍, ଗୋଡ଼ ମୁଦି କିଣିକି ଆସିଲା ପରେ ମୁଁ ଆଉ ମୋ ମା, ଆମେ ଦୁଇ ଜଣ ପଳେଇଲୁ ଚାଟ୍ ଖାଇବା ପାଇଁ। ଆକ୍ଚୁଆଲି ଏବେ ଶୀତ ପଡ଼ିଛି ନା, ତ ଟିକେ ସନ୍ଧ୍ୟାବେଳେ ଚାଟ୍ ଖାଇବା ପାଇଁକି ବହୁତ ବଢ଼ିଆ ଲାଗୁଛି। ତ ଆମ ଘର ପାଖରେ ଗୋଟେ ଚାଟ୍ ଜଣେ ଅଙ୍କଲ ବିକନ୍ତି, ତ ଆମେ ସେଇଠିକି ପଳେଇଥିଲୁ ଚାଟ୍ ଖାଇବା ପାଇଁକି। ଆପଣ ଦେଖୁଥିବେ, ଚାଟ୍ରେ ଆକ୍ଚୁଆଲି ମୋତେ ନା ସେ ଯେଉଁ ମକା ପକେଇଲେ କି ବାଦାମ ପକେଇଲେ ମୋତେ ଭଲ ଲାଗେନି। ସୋ ମୋତେ ଟିକେ ଖାଲି ନର୍ମାଲ୍ ସେଉ ଆଉ ପାମ୍ପଡ଼ ପକେଇଲେ ମୋତେ ଭଲ ଲାଗେ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଯାଇକିରି ଘରକୁ ଆସିଗଲି ଦୋକାନରୁ କିଣିକି ଜିନିଷ। ଗୋଡ଼ ମୁଦି ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଆକ୍ଚୁଆଲି ମୁଁ ମୋ ପାଇଁ ଦୁଇଟା ଆଉ ମୋ ମାଆଙ୍କ ପାଇଁ ଗୋଟେ ଆଣିଲି, ଗୋଟେ ପେୟାର। ସୋ ବହୁତ ଭଲ ଭଲ କଲେକ୍ସନ୍ ଥିଲା। ଆଉ ମୁଁ ଟିକେ ଛୋଟ ଛୋଟ ଡିଜାଇନ୍ ବାଲା ଖୋଜୁଥିଲି, ଆଉ ବହୁତ ବଡ଼ ବଡ଼ ଯେଉଁ ଷ୍ଟାଇଲ୍ର ଥିଲା ସେଗୁଡ଼ାକ ଆକ୍ଚୁଆଲି ଡେଲି ୟୁଜ୍ ପାଇଁକି ବିଲକୁଲ ବି ପସନ୍ଦ ମୁଁ କରେନି। ସେଥିପାଇଁକି ମୁଁ ଛୋଟ ବାଲା ଆଣିଛି। ଆପଣଙ୍କୁ ଦେଖାଉଛି। ପରି ବି ଆସିକି ଦେଖେଇ ଦେଉଛି ତା ମୁହଁ। ହାଇ କହିଦେ।
ହାଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଣିଛି ମୁଁ ମୋ ମାଆଙ୍କ ପାଇଁ। ନାଇଁ ପରି, ନୋ ଲାଗନା। ଏଇଟା ମୁଁ ମୋ ପାଇଁ ଆଣିଛି। ଏଇଟା ଗୋଟେ ପେୟାର ଆଣିଛି ମୋ ପାଇଁ, ଆଉ ଏଇଟା ଆଉ ଗୋଟେ ପେୟାର। ଦେଖନ୍ତୁ, ସିମ୍ପଲ୍ ସିମ୍ପଲ୍ ବାଲା ଡିଜାଇନ୍ ଆଣିଛି, ବେଶୀ ଇଏ ନାହିଁ। ଭଲ କଲେକ୍ସନ୍ ରଖିଥିଲା। ଆପଣମାନଙ୍କୁ ବି 200 250 ଏଇସବୁ ରେଞ୍ଜରେ ବଢ଼ିଆ ବଢ଼ିଆ ଗୋଡ଼ ମୁଦି ମିଳିଯିବ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଏବେ ମୁଁ ବନେଇ ସାରିଛି ବାଇଗଣ ଭର୍ତ୍ତା। ଆପଣମାନଙ୍କୁ ତ ବତେଇ ଦେଇଥିଲି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରୁଛି। ବାସ୍, ବନେଇଦେଲି ମୁଁ ବାଇଗଣ ଭର୍ତ୍ତା। ରୁଟି ସାଙ୍ଗରେ ଆଜି ମୁଁ ବାଇଗଣ ଭର୍ତ୍ତା ଖାଇବି। ସୋ ବାଢ଼ିକି ନେଇ ଆସିଛି ମୋର ଖାଇବା। ଏଇଟା ହେଲା ବାଇଗଣ ଭର୍ତ୍ତା, ରୁଟି ଆଉ ଟିକେ କଳା ଚଣାର ତରକାରୀ। ଆଉ ବାଇଗଣ ଭର୍ତ୍ତାରେ ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ କହିଦେଲି। ନର୍ମାଲ୍ କିଛି ନାହିଁ, ବାସ୍ ଅଏଲ୍ରେ ଟିକେ ଆପଣ ଫୁଟଣ ପକେଇକିରି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ପକେଇକି ଫ୍ରାଏ କରିକି, ତାପରେ ସେ ଯେଉଁ ବାଇଗଣ ପୋଡ଼ା ହେଇଥିଲା ସେଇଟା ଚକଟିକି ପକେଇକି ବାସ୍ ମିକ୍ସ କରିଦେଲି। ସୋ ଏଇଟା ଆଜିର ମୋର ଡିନର୍। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଆଉ କିଛି ବିଶେଷ କିଛି ମୋର କରିବାର ନାହିଁ। ସୋ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରିବେ ମୋ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ରିଙ୍କାସ୍ ୱାର୍ଲଡ। ବାଏ।